ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ହ୍ୟାପି ଦଶହରା ଆଉ ହ୍ୟାପି ବିଜୟ ଦଶମୀ। ଆଜି ଦୁର୍ଗା ପୂଜାର ଲାଷ୍ଟ ଡେଟ୍ ଆଉ ମୁଁ ଟିକେ ପ୍ଲାନ୍ କରିଛି ଯେ ଟିକେ ପୂଜା ବୁଲିବା ପାଇଁ ଯିବି, ମାନେ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇବି। ସେମିତି ବି ତ ଏଥର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଲାଉ କରୁନି ଦୁର୍ଗା ପୂଜା ପାଇଁ, ସବୁ ଜାଗାରେ 5 ଫୁଟ ଉପରକୁ ମୂର୍ତ୍ତି ବନେଇବା ଏଲାଉ ବି କରିନି, ଆଉ ପେଣ୍ଡେଲ ଫେଣ୍ଡେଲ ଏଲାଉ କରିଛି ନା ନାହିଁ ମୋ ତା ଉପରେ କିଛି ଏତେ ଇନଫର୍ମେସନ୍ ନାହିଁ। ଯାହା ଶୁଣିବାକୁ ପାଇଥିଲି ଯେ ଏଥର ଟିକେ ବେଶୀ ଆଡ଼ମ୍ବର ଦୁର୍ଗା ପୂଜା ହେଉନି। ଇନଫ୍ୟାକ୍ଟ ଲାଷ୍ଟ ଇୟର୍ ବି କରୋନା ଯୋଗୁଁ ହେଇପାରିଲାନି, ଏ ବର୍ଷ ବି ଥାର୍ଡ଼ ୱେଭ୍ ଯୋଗୁଁ ହେଇପାରୁନି। ଷ୍ଟିଲ୍ ମୁଁ ଭାବିଛି ଯାଇକି ଟିକେ ଦେଖିବି, କାହିଁକିନା ମୁଁ ୟା ପୂର୍ବରୁ କେବେ ବି ଭୁବନେଶ୍ୱର ଦୁର୍ଗା ପୂଜା ଦେଖିନି। ମୋଷ୍ଟଲି ସବୁବେଳେ ମୁଁ ରାଉରକେଲାରେ ହିଁ ଦୁର୍ଗା ପୂଜା ଦେଖିବା ପାଇଁ ଯାଏ। ତ ଚାଲ ଡେରି କରିବାନି, ଯିବା ଗୋଟେ ଦୁଇଟା ପେଣ୍ଡାଲ ଭିଜିଟ୍ କରିବା। ଯଦି ଭଲ ସ୍କୋପ୍ ଥିବ ତ ମାଆଙ୍କ ଦର୍ଶନ ବି ନିଶ୍ଚୟ ହେବ। ଚାଲ। ରାଇଟ୍ ସାଇଡ଼୍ରେ ପୁରା ଲାଇନ୍ରେ ଟ୍ରକ୍ ଗୁଡ଼ା ସବୁ ପୂଜା ହେଉଛି। ଆଜି ଯେହେତୁ ବିଜୟ ଦଶମୀ, ବିଜୟ ଦଶମୀରେ ପ୍ରାୟ ସମସ୍ତେ ଗାଡ଼ି ପୂଜା କରନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ସମିତି, ଆଜି ପେଣ୍ଡେଲଟା କୁଆଡ଼େ ମୋତେ କାହିଁ ଦେଖାଯାଉନି। ଆଚ୍ଛା, ତ ଏଇଠି ପୂଜା ହେଉଛି। ସେ ଯେ ବଡ଼ ପୋଷ୍ଟରଟା ଦେଖାଯାଉଛି ତା ପଛପଟେ ପୂଜା ହେଉଛି। ଟିକେ ବାଇକ୍ଟା ରଖିକି ଯିବା। ଏଇଠି ନର୍ମାଲି ଦୁର୍ଗା ପୂଜାରେ ବିରାଟ ବଡ଼ ପେଣ୍ଡେଲଟା ହୁଏ। ଏଇ ଯେଉଁ ଷ୍ଟେଜ୍ଟା ଦେଖାଯାଉଛି, ଏଥର ଷ୍ଟେଜ୍ ଖାଲି, ଏ ପଛପଟେ ହେଉଛି ବୋଲି ମୋତେ ଲାଗୁଛି। ଦେଖିବା ଆକ୍ଚୁଆଲି ହେଉଛି ନା ହେଉନି, ନହେଲେ ପଳେଇବା ଏଠୁ ରସୁଲଗଡ଼ ପଳେଇବା। ଓ ପୁରା ସିଲ୍ କରିଦେଇଛନ୍ତି, ମାନେ ଦର୍ଶନ କରିବା ବି ମୁସ୍କିଲ। ଛାଡ଼ ପଳେଇବା। ଦେଖୁଛ ଏଇଠି ଯେଉଁ ଲୋକ ଗୁଡ଼ା ଭିଡ଼ ହେଇଛନ୍ତି, ସେଇ ଭିତରେ ଦୁର୍ଗା ପୂଜାଟା ହେଉଛି, ମାନେ ମାଆଙ୍କ ପୂଜାଟା ହେଉଛି। ତ ଯାଇ ହେବନି, ସେଠୁ ବ୍ୟାକ୍ ପଳେଇବା, ସେଠି ଠିଆ ହେଇକି କିଛି ଲାଭ ନାହିଁ। ଆଉ ଏଠି ମନ୍ଦିରରେ ଭିଡ଼ ଅଛି, ଏଠି ଗାଡ଼ି ଫାଡ଼ି ପୂଜା ହେଉଛି, କିନ୍ତୁ ଏଇଥିରେ ଦର୍ଶନ ହେବା ମୁସ୍କିଲ। ଚାଲ ପଳେଇବା, ଏବେ ଯିବା ରସୁଲଗଡ଼। ମୋତେ ଲାଗୁଛି ରସୁଲଗଡ଼ର ବି ସେମ୍ ସିଚୁଏସନ୍ ଥିବ। ରସୁଲଗଡ଼ ଲୋକେସନ୍ ଜେନେରାଲି ଦୁର୍ଗା ପୂଜାରେ ଏଇଠି ସବୁ ଟ୍ରକ୍ ଫ୍ରକ୍ ପୁରା ଖାଲି ହେଇଯାଏ। ଏଥର ଟ୍ରକ୍ ଫ୍ରକ୍ ସବୁ ଅଛି, ପେଣ୍ଡେଲ ହିଁ ନାହିଁ। ଆଉ ନହେଲେ ନର୍ମାଲି ଆମେ ଫ୍ଲାଏଓଭର ଉପରକୁ ଗଲାବେଳେ ରହିକି ଦେଖୁ, ଏତେ ଭିଡ଼ ଥାଏ ସବୁବେଳେ। ଏଥର ବି ସବୁ ଜାଗାରେ ବ୍ୟାନର୍ସ ଲଗେଇ ଦେଇଛନ୍ତି, ବ୍ୟାନର ଲଗେଇଛନ୍ତି, କିନ୍ତୁ ପୂଜା ହେଉଛି ଆଉ ଛୋଟ ପୂଜା ହେଉଛି। ଆଉ ଦେଖିବା ୟାର ଏଣ୍ଟ୍ରି ପଏଣ୍ଟଟା କେଉଁ ପଟେ। ତ ଟ୍ରକ୍ ହିଁ ଟ୍ରକ୍ ସବୁଆଡ଼େ ରହିଲେ ଏଣ୍ଟ୍ରି କରିବା କେଉଁ ପଟୁ? ମେ ବି ଏପଟୁ ଏଣ୍ଟ୍ରି ଥିବ। ଏଠି ମୋତେ ଲାଗୁଛି ଟିକେ ଦର୍ଶନ କରିହେବ। ଦେଖ ଏଥର ଦର୍ଶନଟା ଟିକେ ଦେଖିଦିଅ ଭାଇମାନେ। ମାନେ ଜୋତା ଫୋତା ଖୋଲିକି ଏଠି ଯିବାକୁ ପଡ଼ିବ। ନେକ୍ସଟ ଲୋକେସନ୍ ହେଉଛି କ୍ୟାନାଲ ରୋଡ଼। କ୍ୟାନାଲ ରୋଡ଼ ପାଖରେ ମାନେ ପଳାଶୁଣି ପାଖରେ ଗୋଟେ ପେଣ୍ଡେଲ ହୁଏ, ମୁଁ ଜାଣିଛି, ସେଠି ଯିବା। ଯାହା ହଉ ଆଟଲିଷ୍ଟ ଗୋଟେ ଜାଗାରେ ତ ଦର୍ଶନ ହେଇପାରିଲା।
ପଳାଶୁଣି ଦୁର୍ଗା ପୂଜା ସମିତି, କିନ୍ତୁ ଦର୍ଶନ କରିବା ମୁସ୍କିଲ, ପର୍ଦ୍ଦା ପକାଇ ଦେଇଛନ୍ତି, ଦେଖି ହେଉନି ଏଠି। ଚାଲ ପୁଣି ଯିବା ନେକ୍ସଟ ଲୋକେସନ୍। ତିନିଟା ପ୍ୟାଣ୍ଡେଲ ଭିତରୁ ଗୋଟେ ଜାଗାରେ ଦର୍ଶନ କରିଗଲା, ଦୁଇଟା ଜାଗାରେ ହେଇପାରିଲାନି। ଏବେ ନେକ୍ସଟ ଯିବା ଶହୀଦ ନଗର ପାଖରେ ଗୋଟେ ହୁଏ। ଏତିକି ପ୍ୟାଣ୍ଡେଲ ବିଷୟରେ ମୋର ଆଇଡ଼ିଆ ଅଛି, ବାକି ଦେଖିବା ଆଉ କେଉଁଠି ଯାଇ ହେବ ଯାଇ ନ ହେବ ଦେଖିବା। ମୋଷ୍ଟଲି ମୋତେ ଲାଗୁଛି ସବୁ ଜାଗାରେ ସେମ୍ ସିଚୁଏସନ୍। କ'ଣ ଖାଲି ରସୁଲଗଡ଼ ଛାଡ଼ିଦେଲା ପରେ ଆଉ କୌଣସି ଜାଗାରେ ତ ପାଇଲେନି। ଦେଖିବା ଶହୀଦ ନଗରରେ ସେଠି ଦର୍ଶନ ହେଇପାରୁଛି ନା ନାହିଁ, ନହେଲେ ସେଠି ବି ଯଦି ପର୍ଦ୍ଦା ପକା ହେଇଥିବ ତାହେଲେ ସେଠି ବି ଦର୍ଶନ ହେଇପାରିବ ନାହିଁ। ଏଠି ବି ଜୋରସୋର ଦୁର୍ଗା ପୂଜା ହୁଏ, କିନ୍ତୁ ତ ଚାରିଆଡ଼ୁ ସିଲ୍ କରିଦେଇଛନ୍ତି। ଦେଖିବା ଯଦି ଏଣ୍ଟ୍ରି ପଏଣ୍ଟକୁ ସାଇଡ଼ରୁ ବୋଧେ ଏଣ୍ଟ୍ରି ପଏଣ୍ଟ ଅଛି, ଦେଖିବା ଯଦି ଏଣ୍ଟ୍ରି କରିହେବ ତ ଦର୍ଶନ ମିଳିବ। ଲୋକମାନେ କହିବେ କିନ୍ତୁ ଜୋତା ଫୋତା ଖୋଲିକି ଯିବାଟା ଭାରି କଷ୍ଟ। ସାନିଟାଇଜ୍ କରାହେଉଛି, ତାପରେ ଭିତରେ ଛାଡ଼ୁଛନ୍ତି। ଏଠି ଭାରି ରିସ୍କ, ଜୋତା ଫୋତା ଚୋରି ହେଇଗଲେ ଖାଲି ପାଦରେ ଘରକୁ ଯିବାକୁ ପଡ଼ିବ। ଯାହା ହଉ ଏଠି ଦର୍ଶନ ହେଇଗଲା, ଦୁଇଟା ଜାଗା ଦର୍ଶନ ହେଲା, ମାନେ ଚାରିଟା ଭିଜିଟ୍ରେ ଦୁଇଟା ଦର୍ଶନ ହେଇଗଲା। ନେକ୍ସଟ ତ ଜଣା ନାହିଁ ଯିବା କୁଆଡ଼େ। ବରମୁଣ୍ଡା ଗୋଟେ ପଡ଼ିଆ ଅଛି, ମୋଷ୍ଟଲି ସେଠି ହେଉଥିବ ଦୁର୍ଗା ପୂଜା। ତ ନେକ୍ସଟ ଡେଷ୍ଟିନେସନ୍ ବରମୁଣ୍ଡା ଫିଲ୍ଡ। ଏଠି ବି ସେଇ ଟାଇପ୍ର ସିଚୁଏସନ୍ ଲାଗୁଛି। ଏଇଟା ହେଉଛି ବରମୁଣ୍ଡା ପଡ଼ିଆ, ଦେଖିବା ଏଠି ଦର୍ଶନ ହେଇପାରୁଛି ନା ନାହିଁ।
ରହିଥା ମାମା, ଦୀପ ଜମା ଏଠି ଲଗେଇବୁନି। ଆୟକୁ ପୁରା କଳା ଦିଆଯିବ।
ପାଞ୍ଚଟା ପ୍ୟାଣ୍ଡେଲ ବୁଲିଲା ପରେ ଦୁଇଟା ଜାଗାରେ ଟିକେ ମାଆଙ୍କ ଦର୍ଶନ ହେଇପାରିଲା, ବାକି ଜାଗାରେ ସବୁ ଜାଗାରେ ପର୍ଦ୍ଦା ପକେଇଛନ୍ତି। ତ ଭାବୁଛି ଆଉ ଯେଉଁ ଜାଗାରେ ବି ପୂଜା ହେଉଛି ସବୁ ଜାଗାରେ ସେମ୍, କାହିଁକିନା ସମସ୍ତେ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ସ ମାନୁଛନ୍ତି। ପ୍ରାୟତଃ ଜାଗାରେ ସାନିଟାଇଜର ବି ଦେଉଛନ୍ତି, ଶହୀଦ ନଗରରେ ସାନିଟାଇଜର ଦେଉଛନ୍ତି, ପ୍ଲସ୍ ସେଠି ଲିମିଟେଡ଼ ଲୋକକୁ ଏଟ୍ ଏ ଟାଇମ୍ ଛାଡ଼ୁଛନ୍ତି, ତାଠୁ ଅଧିକା ଲୋକଙ୍କୁ ଛାଡ଼ୁନାହାନ୍ତି। ତ ଏଥର ବି ପୂଜା ପୁରା ଫ୍ଲପ୍, ମାନେ କୋରୋନା ସମସ୍ତଙ୍କର ପୁରା ବ୍ୟାଣ୍ଡ ବଜେଇକି ରଖିଛି। ତ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା ନ କରିକି ଏଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ କରି କହିବ, ତମ ଲୋକେସନରେ ସବୁ କେମିତି ସେଲିବ୍ରେସନ୍ ହେଉଛି ଟିକେ କମେଣ୍ଟ କରିକି କହିବ।
ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।